ଆଜିର ଏଇ ବ୍ଲଗରେ ଆମେ ଭଦ୍ରକ ଜିଲ୍ଲାରେ ଥିବା ଧାମରାଇ ମାଙ୍କ ମନ୍ଦିର, ଯୋଉଟା ଧାମରା ପୋର୍ଟରୁ 10 କିଲୋମିଟର ଦୂର, ଭଦ୍ରକରୁ 84 କିଲୋମିଟର ଦୂର ଆସିଛୁ। ଏଟା ମା ଧାମରାଇ ମନ୍ଦିରଙ୍କ ପାଖରେ ନୂଆ କରି ହୋଇଥିବା ଶନି ମନ୍ଦିର। ଏ ମନ୍ଦିରଟା ଏବେ ହିଁ ସ୍ଥାପନା କରାହେଇଛି ଆଉ ବହୁତ ସୁନ୍ଦର ମନ୍ଦିରଟି। ମକର ସଂକ୍ରାନ୍ତି ଟାଇମରେ ଏଇ ପଡ଼ିଆଟା ମା ଧାମରାଇଙ୍କ ଯାତ୍ରା ପାଇଁ ବହୁତ ହି ଗହଳି ଚହଳି ହେଇଯାଇଥାଏ, ଦୋକାନ ଲାଗିଥାଏ। ଏଇଟା ମା ଧାମରାଇ ମନ୍ଦିର ପଛରେ ଥିବା ସମୁଦ୍ରର ଗୋଟେ ଛୋଟିଆ ବ୍ରାଞ୍ଚଟି। ପୁରା ମନ୍ଦିର ପାଖରେ, ମନ୍ଦିରର ବ୍ୟାକ୍ ସାଇଡରେ ଏଇଟା ଅଛି। ବହୁତ ହି ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ। ବୋଟ ବି ଆସୁଛି ସିରୁ। ଆଗରେ ଯୋଉ ଲ୍ୟାଣ୍ଡ ଦେଖାଯାଉଛି, ସେଟା ଗୋଟେ ଛୋଟ ଟାପୁଟା। ଏଇ ଦେଖନ୍ତୁ, ଏଇଟା ବୋଟ ପାଇଁ ଜେଟି। ଏଉଠୁ ଚଢିକି ଆପଣ ସେ ଆଇଲ୍ୟାଣ୍ଡକୁ ବୋଟ ଉପରେ ବସି ଯାଇପାରିବେ। ଏବେ ମାଙ୍କ ମନ୍ଦିରରେ ସନ୍ଧ୍ୟା ଆଳତି ସମୟ ହେଇଗଲାଣି, ତ ଚାଲନ୍ତୁ ମନ୍ଦିରକୁ ଯିବା। ଆଗରେ ଯୋଉ ଆପଣମାନେ ବିଲ୍ଡିଂ ଦେଖୁଛନ୍ତି, ସେଟା ହଉଛି ଧାମରା ପୋଲିସ ଷ୍ଟେସନ। ସନ୍ଧ୍ୟା ଆଳତି ସମୟ ହୋଇଥିବାରୁ ଆଜି ଆମେ ମାଙ୍କ ମନ୍ଦିର ଚାରିପଟେ ବୁଲିକରି ଦେଖିବା ମନ୍ଦିରଟି କେମିତି ହେଇଛି। ଏଇଟା ହଉଛି ଧାମରାଇ ମାଙ୍କ ମନ୍ଦିରର ବାମ ଦ୍ୱାର। ଏଠି ଦେଖିପାରୁଥିବେ, ପୂଜା ଦୋକାନ ଗୁଡ଼ିକ ମଧ୍ୟ ଅଛି। ଏଠି ଆପଣ ଜୋତା ଚପଲ ଥୋଇକି ମନ୍ଦିର ଭିତରକୁ ପ୍ରବେଶ କରିବେ। ଏଇ ପୂଜା ଦୋକାନରେ ମାଙ୍କ ପାଖରେ ଭୋଗ ଲଗାଇବା ପାଇଁ ସବୁ ଭୋଗ ସାମଗ୍ରୀ, ଦୀପ, ଧୂପ ସବୁ ଇତ୍ୟାଦି ଜିନିଷ ଏଠି ମିଳେ। ଦେଖନ୍ତୁ, କେତେ ସୁନ୍ଦର ମନ୍ଦିରଟି, କେତେ ସୁନ୍ଦର କାରୁକାର୍ଯ୍ୟ ହୋଇଛି। ଏଇଟା ହଉଛି ମାଙ୍କ ମନ୍ଦିରର ପ୍ରଥମ ଆଉ ସାମ୍ନା ଦ୍ୱାର। ଏ ମନ୍ଦିରରେ ବାହାଘର ବି ଆୟୋଜନ କରାଯାଏ। ଏଇଟା ଦେଖନ୍ତୁ, ଆନନ୍ଦ ବଜାର। ଏଠି ଆମକୁ ଅନ୍ନ ପ୍ରସାଦ ମିଳିଥାଏ। ବସିବା ପାଇଁ ଏଠି ଚେୟାର ମଧ୍ୟ ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନ। ଏ ଡିଜାଇନ ଭିତରେ ସବୁ ଠାକୁର ଅଛନ୍ତି। ତ ଚାଲନ୍ତୁ, ମନ୍ଦିରର ଚାରିପାଖ ବେଡା ବୁଲି ଦେଖିବା। ଦେଖନ୍ତୁ, ଏଠି ବସିବା ପାଇଁ ଚେୟାର ବି ଅଛି। ଏଇଟା ହଉଛି ଆନନ୍ଦ ବଜାର। ମନ୍ଦିରର କାରୁକାର୍ଯ୍ୟ ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି। ଚାରିଆଡେ କ୍ଲିନିନେସ୍। ଏ ମନ୍ଦିରଟା 1990, 1990ରେ ନିର୍ମାଣ କାମ ସରିଥିଲା ଏ ମନ୍ଦିରର। ଭିଡିଓଟାକୁ କମ୍ପ୍ଲିଟ ଦେଖନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଭୁଲିବେ ନାହିଁ। ଯଦି ଆପଣ ମୋର ପ୍ରିଭିୟସ୍ ଭିଡିଓ ଗୁଡ଼ିକ ଦେଖିନାହାନ୍ତି, ତ ଉପରେ ଆସୁଥିବା I ବଟନକୁ କ୍ଲିକ୍ କରି ଦେଖନ୍ତୁ। ନହେଲେ ମୁଁ ଡେସ୍କ୍ରିପସନରେ ବକ୍ସରେ ଦେଇଦେଇଥିବି, ସେଠି ବି ଯାଇକି ଆପଣ ଦେଖିପାରିବେ। ମନ୍ଦିରର କାରୁକାର୍ଯ୍ୟ ତ ବହୁତ ହି ସୁନ୍ଦର ହେଇଛି ମୋ ଅନୁସାରେ। ଆପଣଙ୍କୁ କେମିତି ଲାଗିଲା ଭିଡିଓରେ ଦେଖିକି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମନ୍ଦିରର ପଛପଟେ ଦେଖିପାରୁଥିବେ, ଘର ଗୁଡ଼ିକ ତିଆରି ହୋଇଛି। ତା ଚାରିପଟେ ଅନ୍ୟାନ୍ୟ ଠାକୁର ଅଛନ୍ତି, ଦେଖିପାରୁଥିବେ ଭିଡିଓରେ। ବାଉଣ୍ଡ୍ରି ଚାରିପାଖେ ଆହୁରି ସବୁ ଠାକୁର ଅଛନ୍ତି, ଅନ୍ୟାନ୍ୟ ଠାକୁର। ଆଳତି ଟାଇମ ହୋଇ ଆସିଲାଣି, ତ ଚାଲନ୍ତୁ ଆମେ ମାଙ୍କର ଆଳତି କରି ବାହାରି ଯିବା। ଏଇଟା ଚାନ୍ଦବାଲିରୁ ଅଲମୋଷ୍ଟ 50 କିଲୋମିଟର ଦୂରରେ ମନ୍ଦିରଟି ଅଛି। ମକର ସଂକ୍ରାନ୍ତି ବେଳେ ମା ଧାମରାଇଙ୍କର ଏକ ବହୁତ ବଡ ଯାତ୍ରା ହୋଇଥାଏ। ମୁଁ ଯୋଉ ଫିଲ୍ଡ ଆପଣଙ୍କୁ ଭିଡିଓ ପ୍ରିଭିୟସରେ ଦେଖେଇଲି, ସେଇ ଫିଲ୍ଡରେ ବହୁତ ସାରା ଦୋକାନ ପଡେ। ଏ ଅଞ୍ଚଳଟା ପୁରା ଭିଡ ଆଉ ଗହଳି ଚହଳିରେ ଭରିଯାଏ। ସେଇ ଯାତ୍ରାଟା ଏ ଅଞ୍ଚଳର ବହୁତ ହି ଫେମସ ଯାତ୍ରା। ଦେଖନ୍ତୁ, ମା ଧାମରାଇଙ୍କର ଦର୍ଶନ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ଆଜିର ଏଇ ଛୋଟ ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Stay tuned for upcoming video. Thanks for watching. ଜୟ ମା ଧାମରାଇ, ଜୟ ଜଗନ୍ନାଥ।